ନେମାଳ ପଦ୍ମବନ ପୀଠରେ 31ତମ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଉଦ୍ଘାଟିତ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ ଦୋଳ ପୂର୍ଣ୍ଣିମାଠାରୁ 5 ଦିନ ଧରି ଯାଦବ ମହାସଭା ନେମାଳ ଆନୁକୂଲ୍ୟରେ 31ତମ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହକୁ ନାମ ମଣ୍ଡପକୁ ଅଣାଯିବା ପରେ ଶ୍ରୀକୃଷ୍ଣଙ୍କ ଲୀଳା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଓଗାଳ, ଲଉଡ଼ି ନୃତ୍ୟଗୀତ ଆଦି ପରିବେଷଣ କରାଯାଇଥାଏ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଲଉଡ଼ି ଦଳ ପ୍ରତିଦିନ ଏହି ଉତ୍ସବରେ ଯୋଗ ଦେଇଥାନ୍ତି।
କାର୍ତ୍ତିକ ଚନ୍ଦ୍ର ଦାସ, ଉପସଭାପତି, ଯାଦବ ମହାସଭା ପଦ୍ମପୀଠ, ନେମାଳ, କଟକ। ଏ ବର୍ଷ ଆମେ 31ତମ ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ ପାଳନ କରୁଛୁ। ତା ଭିତରେ ଆମର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ଏପରିକି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଲଉଡ଼ି ଦଳମାନେ ଏଠି ଲଉଡ଼ି ପରିବେଷଣ କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଓଗାଳ ଏବଂ ଗ୍ରନ୍ଥ ପାଠ କରନ୍ତି ସେମାନେ। ଏଇଥିପାଇଁ ଯେହେତୁ ଏ ପୀଠ ହେଉଛି ଗୁରୁପୀଠ, ତେଣୁ ସେମାନେ ଯେଉଁ ଆସନ୍ତି ଦୂରଦୂରାନ୍ତରୁ, ଏହାର ସ୍ୱତନ୍ତ୍ର ହେଉଛି ଏଠି କୌଣସି ପ୍ରତିଯୋଗିତା ମନୋଭାବ ନାହିଁ। ଏକ ଉତ୍ସବ। ସେମାନେ ନିଜସ୍ୱ ବ୍ୟୟରେ ଆସନ୍ତି ଏବଂ ଏଠି ସେମାନେ ଲଉଡ଼ି ପରିବେଷଣ କରନ୍ତି, ନିଆରା ଆନନ୍ଦ ପାଆନ୍ତି। ଆମେ ପରିଲକ୍ଷ୍ୟ କରୁଛୁ ଯେ 31 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲଉଡ଼ି ଦଳର ସଂଖ୍ୟାମାନ ବଢ଼ିଛି ଏବଂ ଅନେକ ସଂଖ୍ୟାରେ ଯୁବକ, ଅନେକ ସଂଖ୍ୟାରେ ଯୁବତୀ, କିଶୋର କିଶୋରୀ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ନିଆରା ଆନନ୍ଦ ପାଉଛନ୍ତି। ଏବଂ ଏ ଲଉଡ଼ି ପରିବେଷିତ ହେଉଛି। ଏ ମଧ୍ୟ ବିଭିନ୍ନ ସ୍ଥଳ ବିଶେଷରେ ଏହା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଠେଲାପେଲା ଲଉଡ଼ି, ପଥପ୍ରାନ୍ତ ଲଉଡ଼ି, କାଠି ଲଉଡ଼ି, ବନ୍ତି ଲଉଡ଼ି, ଢୋଲ ଲଉଡ଼ି, ଏମିତି ଅନେକ ପ୍ରକାର ଲଉଡ଼ି ମଧ୍ୟ ସ୍ଥଳ ବିଶେଷରେ ରହିଛି। ତଥାପି ସର୍ବୋପରି ଶ୍ରୀରାଧାକୃଷ୍ଣଙ୍କ ସମ୍ପର୍କୀୟ ତଥ୍ୟ ବ୍ୟତୀତ ବହୁ ପୌରାଣିକ ତଥ୍ୟ, ତତ୍ତ୍ୱ ଏବଂ ଆଖ୍ୟାୟିକା ମଧ୍ୟ ରହିଛି। ସମାଜ ପ୍ରତି ମଧ୍ୟ ଏହା ଏକ ନିଆରା ଦିଗ୍ଦର୍ଶନ ଦେଇଥାଏ। ଆଚାର ବ୍ୟବହାର, ସଂସ୍କୃତି ସମ୍ପର୍କରେ ମଧ୍ୟ କଥା କହେ। ଏହା ଏକ ଲୋକନୃତ୍ୟ ଏବଂ ଲୋକଗୀତ ଏବଂ ଏଥିରେ ମଧ୍ୟ ଲୋକଶିକ୍ଷା ବି ରହିଛି। ସମାଜକୁ ଏକ ନିଆରା ଦିଗକୁ ନେବାରେ, ଏକ ଆଧ୍ୟାତ୍ମିକ ଭାବନାରେ ଅବଗାହିତ କରାଇବାରେ ଲଉଡ଼ି ଉତ୍ସବର ଯେ ଅବଦାନ ରହିଛି, ଏ କଥା ମଧ୍ୟ ଆମେ ସମସ୍ତେ ମିଳିତ କଣ୍ଠରେ ସ୍ୱୀକାର କରିବା।
ଓମ୍ ପ୍ରକାଶ ଦାସ। ଲଉଡ଼ି ଉତ୍ସବ, ଘଣ୍ଟି ଭାଗୁଡ଼େ। ନଟବର ଦାସଙ୍କ କତିରେ ଗୁରୁ, ଆମେ ନଟବର ଦାସଙ୍କ କତିରେ ଶିକ୍ଷା ଲାଭ କଲୁ। କଣ କରୁଛୁ?
ଘର ଆମର ଆଜ୍ଞା ଗଜରାଜପୁର, ଜଗତସିଂହପୁର ଜିଲ୍ଲା ଗଜରାଜପୁର। ଆଜ୍ଞା, ଆମେ ତ ସବୁ ବର୍ଷ ଆସୁ ଏଠିକି। ଆମର ଏଇଟା ଗୋପାଳ ଯାତ୍ରା ପରମ୍ପରା। ଆମେ ସବୁ ବର୍ଷ ଏଠି ଗଜରାଜପୁର କଥା ଆସୁ। ଯାହା ବି ହେଲେ ଆମେ ଆସି ପହଞ୍ଚୁ, ନହେଲେ ଆମକୁ ଶାନ୍ତି ଲାଗେନି ଆଜ୍ଞା। ଆମର ଅଚ୍ୟୁତ ପୀଠ, ମହାପୁରୁଷଙ୍କର ପୀଠ, ନ ଆସିଲେ ଆମକୁ ଆଜ୍ଞା ଭଲ ଲାଗେନି ଯାହା ଆଜ୍ଞା।
ମୁଁ ହେଲି ପ୍ରକାଶ କୁମାର ଡାଳୁଆ। ଆମେ ଆସିଛୁ ଚିକିଣିଆରୁ ଆସିଛୁ ଖେଳିବା ପାଇଁ କି ଏଠିକି ନେମାଳ ମଠରେ ଖେଳିବା ପାଇଁ ଆସିଛୁ। ଆଉ ଆଜି ରାଧାକୃଷ୍ଣଙ୍କ ଉପରେ ଆଜି ଆମେ ଗୀତ ଗାଇବୁ ଆଜି ଅଛି। ଆଉ ମୁଁ ଆଜି 20 ବର୍ଷ ହେଲାଣି ଖେଳ ଶିଖି ଆସୁଛି। ଯିଏକି ଆମର ଥିଲେ ଗୁରୁ ସୁଭାଷ ଚନ୍ଦ୍ର ଡାଳୁଆ ଥିଲେ ଗୁରୁ, ତାଙ୍କ କତିରୁ ଆମେ ଶିକ୍ଷା ଲାଭ କରିଛୁ। ଆମେ ଅନେକ ଜାଗାରେ ଖେଳୁଛୁ, ପ୍ରତିବର୍ଷ ବି ଆସୁଛୁ ଏ ଜାଗାକୁ ଖେଳିବା ପାଇଁ, କିନ୍ତୁ ଅଲଗା ଜାଗା ଠାରୁ ଏଠି ଖେଳିବାର ମାନେ ଆମର ଉତ୍ସାହ ଅଲଗା, ବହୁତ ଭଲ ଅଛି ଏବଂ ଏଠି ଖେଳିବାର ଆମର ଅନୁଭବ ବହୁତ ଅଲଗା ରହୁଛି। ଆଉ ଆମେ ଆଉ ପ୍ରଭୁଙ୍କ ନାଁରେ ଆଉ କ'ଣ କହିପାରିବୁ? ଆଉ ପ୍ରଭୁଙ୍କର ଯେଉଁ ପଦ୍ମବନରେ ତ ଆମେ ଖେଳିକି ଆଜି ଆମେ ନିଜକୁ ଚିରଧନ୍ୟ ଲାଭ କରୁଛୁ। ଆଉ ପ୍ରଭୁଙ୍କ ନାଁରେ ଆମେ ଆଉ କ'ଣ କହିପାରିବୁ? ଏଠି ଅନେକ ପ୍ରକାର ଲୀଳା ଅଛି ପ୍ରଭୁଙ୍କର। ମୁଁ ଆଜି ନିଜ ଗୋପାଳ ଜନ୍ମ କୂଳରେ ଜନ୍ମ ନେଇକି ମୁଁ ଆଜି ନିଜକୁ ମୁଁ ଧନ୍ୟ କରୁଛି ଏବଂ ପ୍ରଭୁଙ୍କ ଅଗଣାରେ ଖେଳ କରିକିରି ଆଜି ମୁଁ ଏ କାଠି ଖେଳ ଲୋକଙ୍କ ସମ୍ମୁଖରେ ଆଣିକିରି ମୁଁ ନିଜକୁ ମୁଁ ଧନ୍ୟ କରୁଛି, ମନ ଲାଭ କରୁଛି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।